କୁଣ୍ଡଳୀ ନ ମିଶିବା ଯୋଗୁଁ 37% ବିବାହ ଭାଙ୍ଗିଯାଉଛି। ପ୍ରଫେସରଙ୍କ ଆଶ୍ଚର୍ଯ୍ୟଜନକ ଗବେଷଣା। କୁଣ୍ଡଳୀ ନ ମିଶିବା ଯୋଗୁଁ 37% ବିବାହ ଭାଙ୍ଗିଯାଉଛି। ଏ କଥାଟି ଆପଣଙ୍କୁ ଶୁଣିବା ପାଇଁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ଉତ୍ତରପ୍ରଦେଶର ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ଜ୍ୟୋତିଷ ବିଭାଗର ଏକ ନୂତନ ଗବେଷଣା ରିପୋର୍ଟରେ ଆଧୁନିକ ବିବାହ ବିଷୟରେ ଆଶ୍ଚର୍ଯ୍ୟଜନକ ତଥ୍ୟ ପ୍ରକାଶ ପାଇଛି। ତିନି ଜଣ ପ୍ରଫେସର ଏବଂ ଦୁଇ ଜଣ ଗବେଷଣା ବିଦ୍ୱାନଙ୍କ ଦ୍ୱାରା କରାଯାଇଥିବା 6 ମାସର ଅଧ୍ୟୟନରୁ ଜଣାପଡ଼ିଛି ଯେ ଦେଶରେ 37% ବିବାହ ଭାଙ୍ଗିଯାଉଛି, କାରଣ ବର ଏବଂ କନ୍ୟାଙ୍କ କୁଣ୍ଡଳୀ ସଠିକ ଭାବରେ ମେଳ ଖାଉନାହିଁ। ରିପୋର୍ଟ ଅନୁଯାୟୀ, ଉପଯୁକ୍ତ ଗ୍ରହ ପ୍ରଭାବ ବିନା କରାଯାଇଥିବା ବିବାହ ପ୍ରେମ ସମ୍ପର୍କ ଘରୋଇ ହିଂସା ଏବଂ ହତ୍ୟା ଭଳି ଗମ୍ଭୀର ପରିଣାମ ଆଡ଼କୁ ନେଇଯାଉଛି। ପ୍ରକୃତରେ ସାମ୍ପ୍ରତିକ ସମୟରେ ପାରିବାରିକ ସମ୍ପର୍କ ଏବଂ ସାମାଜିକ ସଂଗଠନର ଅବନତିର ରିପୋର୍ଟ ନିରନ୍ତର ପ୍ରକାଶ ପାଉଛି। ମେରଠର ମୁସ୍କାନ ମାମଲାଠାରୁ ଜ୍ୟୋତି ମୌର୍ଯ୍ୟ ବିବାଦ ପର୍ଯ୍ୟନ୍ତ ଏହି ବିବାଦଗୁଡ଼ିକ ନିରନ୍ତର ଭାବରେ ପରିବେଶକୁ ଉଷ୍ମ କରିଛି ଏବଂ ବିବାହର ପବିତ୍ରତା ଉପରେ ପ୍ରଶ୍ନ। ଏହି ପ୍ରସଙ୍ଗଗୁଡ଼ିକ ବିଚାର କଲେ ଭୂର ଗବେଷଣା ପ୍ରଫେସର ଦଳଙ୍କ ଦ୍ୱାରା 6 ମାସର ଗବେଷଣାର ନିଷ୍କର୍ଷ ଆଶ୍ଚର୍ଯ୍ୟ। ଗବେଷଣା କିପରି ଥିଲା? ବିଏଚ୍ୟୁର ଜ୍ୟୋତିଷ ବିଭାଗର ପ୍ରଫେସର ବିନୟ ପାଣ୍ଡେ, ଆଶୁତୋଷ ତ୍ରିପାଠୀ ଏବଂ ଅମିତ କୁମାର ମିଶ୍ର, ଗବେଷକ ଗଣେଶ ପ୍ରସାଦ ଏବଂ ନେପାଳୀ ପିଏଚ୍ଡି ଛାତ୍ରୀ ରୋଡନା ଘିନେ ଏହି ଅଧ୍ୟୟନ କରିଥିଲେ। ଗବେଷଣା ସମାପ୍ତ ହେବାକୁ 6 ମାସ ଲାଗିଥିଲା। ଦୁଇଟି ପର୍ଯ୍ୟାୟ ମାଧ୍ୟମରେ ତଥ୍ୟ ସଂଗ୍ରହ କରାଯାଇଥିଲା। ପ୍ରଥମତଃ, ବିଏଚ୍ୟୁର ଜ୍ୟୋତିଷ ବାହ୍ୟ ରୋଗୀ ବିଭାଗ ପ୍ରଦର୍ଶନ କରିଥିବା ଦେଶବ୍ୟାପୀ ଦମ୍ପତିଙ୍କଠାରୁ କେସ୍ ଷ୍ଟଡି କରାଯାଇଥିଲା। ଦ୍ୱିତୀୟତଃ, ବିବାହର 3 ବର୍ଷ ମଧ୍ୟରେ ଛାଡ଼ପତ୍ର ନେଇଥିବା 250 ଦମ୍ପତିଙ୍କୁ ଚୟନ କରିବା ପାଇଁ ଗବେଷକମାନଙ୍କୁ ରାଜ୍ୟର 12ଟି ଜିଲ୍ଲାକୁ ପଠାଯାଇଥିଲା। ଗବେଷକମାନେ ପରିବାରଗୁଡ଼ିକକୁ ତିନୋଟି ପ୍ରମୁଖ ପ୍ରଶ୍ନ ପଚାରିଥିଲେ। ବିବାହ ପୂର୍ବରୁ କୁଣ୍ଡଳୀ ମେଳ ହୋଇଥିଲା କି? କୌଣସି ଗ୍ରହ ଦୋଷ ସତ୍ତ୍ୱେ ବିବାହ କରାଯାଇଥିଲା କି? ଏବଂ ବିବାହ ସମୟରେ ସନାତନ ରୀତିନୀତି ସମ୍ପୂର୍ଣ୍ଣ ଭାବରେ ପାଳନ କରାଯାଇଥିଲା କି? ଗବେଷଣାର ଫଳାଫଳ ଗବେଷକମାନେ ସ୍ପଷ୍ଟ ଭାବରେ ପ୍ରକାଶ କରିଛନ୍ତି ଯେ 37% ମାମଲାରେ କୁଣ୍ଡଳୀ ମେଳ ଅସମ୍ପୂର୍ଣ୍ଣ କିମ୍ବା ଭୁଲ ଥିଲା। 63% ମାମଲାରେ ପାରମ୍ପରିକ ରୀତିନୀତି ଏବଂ ଶୁଭ ସମୟକୁ ଅଣଦେଖା କରାଯାଇଥିଲା। ଏ କ୍ଷେତ୍ରରେ ପ୍ରଫେସର ବିନୟ ପାଣ୍ଡେ କୁହନ୍ତି ଯେ କୁଣ୍ଡଳୀ ମେଳ କେବଳ ଗୁଣଗୁଡ଼ିକର ମେଳ ଉପରେ ଆଧାରିତ ନୁହେଁ, ବରଂ ଗ୍ରହଗୁଡ଼ିକର ମେଳ ଉପରେ ମଧ୍ୟ ଆଧାରିତ। ପ୍ରଫେସର ପାଣ୍ଡେ କହିଛନ୍ତି, ଆଜିକାଲି ଲୋକମାନେ ଦେଖାଣିଆ ପାଇଁ ବିବାହ କରନ୍ତି। ସେମାନେ ଫଟୋସୁଟ୍ କରିବାରେ ବ୍ୟସ୍ତ ଏବଂ ମନ୍ତ୍ର ଜପ ଏବଂ ଗ୍ରହ ମେଳକୁ ଅଣଦେଖା କରୁଛନ୍ତି। ଫଳସ୍ୱରୂପ ସମ୍ପର୍କ ଭାଙ୍ଗିଯାଉଛି ଏବଂ ସ୍ୱାମୀ ସ୍ତ୍ରୀ ପରସ୍ପରକୁ ହତ୍ୟା ମଧ୍ୟ କରୁଛନ୍ତି। ସେ ବ୍ୟାଖ୍ୟା କରିଥିଲେ ଯେ ଗ୍ରହ ମେଳ ଅଷ୍ଟକୂଟ ପରି ସମାନ ଗୁରୁତ୍ୱପୂର୍ଣ୍ଣ। ଗ୍ରହ ଅସନ୍ତୁଳନ ଯୋଗୁଁ ବିବାହ ଅସ୍ଥିର ହୋଇଯାଏ। ପ୍ରଫେସର ବିନୟ ପାଣ୍ଡେ କହିଥିଲେ ଯେ ପୁଅ ଏବଂ ଝିଅ ମଧ୍ୟରେ 32 ଗୁଣ ମେଳ କରିବା ଅର୍ଥ ନୁହେଁ ଯେ ଗ୍ରହ ଅସନ୍ତୁଳନ ପରେ ଅସ୍ଥିର ବିବାହକୁ ନେଇପାରେ। ଏହି ସମୟରେ ପ୍ରଫେସର ଶତ୍ରୁଘ୍ନ ତିୱାରୀ କହିଥିଲେ ଯେ ଆଧୁନିକତାର ଛାପରେ ଲୋକମାନେ ପରମ୍ପରାକୁ ଭୁଲି ଯାଉଛନ୍ତି। ସେମିନାରରେ ଉପସ୍ଥିତ ପ୍ରଫେସର ଶତ୍ରୁଘ୍ନ ତ୍ରିପାଠୀ କହିଥିଲେ ଯେ ଆଧୁନିକ ହେବା ନାଁରେ ଲୋକମାନେ ରାଶିଫଳ ଏବଂ ଶୁଭ ସମୟକୁ ଅଣଦେଖା କରୁଛନ୍ତି। ସେ କହିଥିଲେ ଯେ ବିବାହ ଏକ ପବିତ୍ର ଧର୍ମ ଏବଂ ଏହାକୁ ଏକ ଚୁକ୍ତି ବୋଲି ବିବେଚନା କରାଯାଇପାରିବ ନାହିଁ। ପ୍ରଫେସର ତିୱାରୀ କହିଥିଲେ, ଆଜିକାଲି ଲୋକମାନେ ପଞ୍ଜିକା ନୁହେଁ, ହୋଟେଲ ବୁକିଂ ଆଧାରରେ ଶୁଭ ସମୟ ନିର୍ଣ୍ଣୟ କରନ୍ତି। ସେ ଆହୁରି କହିଥିଲେ ଯେ ବିବାହ ପାଇଁ 36 ଗୁଣରୁ ଅତି କମରେ 18 ଗୁଣ ମେଳ ଆବଶ୍ୟକ, ନଚେତ୍ ଗ୍ରହ ଦ୍ୱନ୍ଦ୍ୱ ଦମ୍ପତିଙ୍କ ମଧ୍ୟରେ ମାନସିକ ଦୂରତା ଏବଂ ମତଭେଦ ସୃଷ୍ଟି କରିପାରେ। ଭୂ ଗବେଷଣାରୁ ଜଣାପଡ଼ିଛି ଯେ ଅସଫଳ ବିବାହର ଅନେକ ସାଧାରଣ କାରଣ ହେଉଛି ମାଙ୍ଗଳିକ ଦୋଷ, ନାଡ଼ୀ ଦୋଷ ଏବଂ ଗଣ ଦୋଷ ଭଳି ଗ୍ରହ ଦୋଷକୁ ଅଣଦେଖା କରିବା। ଏହା ବ୍ୟତୀତ କେବଳ କୁଣ୍ଡଳୀ ମେଳରେ ଗୁଣଗୁଡ଼ିକ ଗଣନା କରିବା ଏବଂ ଗ୍ରହ ସ୍ଥିତିକୁ ଅଣଦେଖା କରିବା ମଧ୍ୟ ଏକ କାରଣ। ବିବାହ ରୀତିନୀତି ସମୟରେ ମନ୍ତ୍ରର ଅସମ୍ପୂର୍ଣ୍ଣ ଜପ ମଧ୍ୟ ଏକ କାରଣ। ଶୁଭ ସମୟ ପରିବର୍ତ୍ତେ ହୋଟେଲ ବୁକିଂ କିମ୍ବା ଫଟୋଗ୍ରାଫରଙ୍କ ସୁବିଧା ଉପରେ ଆଧାର କରି ବିବାହ ତାରିଖ ସ୍ଥିର କରାଯାଉଥିବାରୁ ବିବାହ ଭାଙ୍ଗିଯାଉଛି। ପ୍ରାଧ୍ୟାପକମାନେ କାର୍ଯ୍ୟକ୍ରମ ସମୟରେ ବିବାହ ସମ୍ପର୍କରେ ଅନେକ ପରାମର୍ଶ ଦେଇଥିଲେ। ସେମାନେ ସୁପାରିଶ କରିଥିଲେ ଯେ ବିବାହ ପୂର୍ବରୁ କୁଣ୍ଡଳୀ ମେଳକୁ ବାଧ୍ୟତାମୂଳକ ଗ୍ରହଣ କରାଯିବା ଉଚିତ। ଗ୍ରହ ଏବଂ ଘରଗୁଡ଼ିକର ଏକ ସମ୍ପୂର୍ଣ୍ଣ ପରୀକ୍ଷା କରାଯିବା ଉଚିତ। ଶୁଭ ସମୟ ହୋଟେଲ କ୍ୟାଲେଣ୍ଡର ଦ୍ୱାରା ନୁହେଁ, ପଞ୍ଜିକା ଦ୍ୱାରା ନିର୍ଣ୍ଣୟ କରାଯିବା ଉଚିତ। ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ ବିବାହ ଉତ୍ସବ କରନ୍ତୁ। ମନ୍ତ୍ର ଜପ ଏବଂ ହବନକୁ କେବଳ ଔପଚାରିକତା କରନ୍ତୁ ନାହିଁ। ପ୍ରଥମେ ବିବାହ ସମ୍ପନ୍ନ ହେବା ପୂର୍ବରୁ ମାଙ୍ଗଳିକ ଦୋଷ କିମ୍ବା ଅନ୍ୟାନ୍ୟ ଗ୍ରହ ଅସନ୍ତୁଳନର ପ୍ରତିକାର କରନ୍ତୁ। 15ଟି ଭାରତୀୟ ରାଜ୍ୟ ସହିତ ନେପାଳ, ସିଙ୍ଗାପୁର ଏବଂ ଦୁବାଇର ଗବେଷକମାନେ ଭୂରେ ସେମିନାରରେ ଅଂଶଗ୍ରହଣ କରିଥିଲେ।
ଏ କାର୍ଯ୍ୟକ୍ରମଟି ଇନ୍ଦୋରର ମା ଶାରଦା ଜ୍ୟୋତିଷ ଧ୍ୟାନ ଗବେଷଣା ପ୍ରତିଷ୍ଠାନ ଦ୍ୱାରା ଆୟୋଜିତ ହୋଇଥିଲା।